This video is powered by Royal Bakery.
ସ୍ଥାନୀୟ ବୁରୋମାଲ ବୁଡ଼ାପଡ଼ାସ୍ଥିତ ଝାଡେଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଆଜି ମହା ଧୁମଧାମରେ 2024-25 ଶିକ୍ଷାବର୍ଷରେ ପ୍ରଥମ ଦିନରେ 46 ଜଣ ଦିବ୍ୟାଙ୍ଗ ଶିଶୁ ନାମ ପଞ୍ଜୀକରଣ କରିଥିବା ବେଳେ ଆଜି 25 ଜଣ ନିଜ ଶ୍ରେଣୀରେ ପ୍ରବେଶ କରିଛନ୍ତି। କିଛି ଦିବ୍ୟାଙ୍ଗ ଶିଶୁଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ନଥିବା ବେଳେ, କିଛି ଆବଶ୍ୟକୀୟ କାଗଜାତ ନଥିବା ବେଳେ ମନୋନୟନ କମିଟି ବାଦ୍ ଦେଇଥିଲେ। ତାଛଡ଼ା କିଛି ପିଲାଙ୍କ ଅପେକ୍ଷା ଲିଷ୍ଟରେ ରଖାଯାଇଥିବା ବେଳେ କଷ୍ଟେକ ସ୍କୁଲରେ ଅଧିକ ଜାଗା ଓ କୋଠା ଅଭାବରୁ କିଛି ଦିବ୍ୟାଙ୍ଗ ପିଲା ଫେରିଯିବା ଏକ କ୍ଷୋଭ ବିଷୟ ବୋଲି କହିଛନ୍ତି ବିଦ୍ୟାଳୟର ସଚିବ ପଣ୍ଡିତ ନିକୁଞ୍ଜ ବିହାରୀ ଜ୍ୟୋତିଷ। ଏହି ଅବସରରେ ବିଦ୍ୟାଳୟ ବାହାରେ ରଙ୍ଗୋଲି ସହ କଳସ ସ୍ଥାପନ କରି ଦିବ୍ୟାଙ୍ଗ ପିଲାମାନଙ୍କୁ ଚନ୍ଦନ ପୁଷ୍ପ ଦେଇ ବନ୍ଦାପନା କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱାଗତ କରିଥିଲେ ଏବଂ ପ୍ରଥମ ଦିନରେ ପିଲାଙ୍କ ପାଇଁ ଶ୍ରେଣୀ ଗୃହକୁ ଶିଶୁ ପରିବେଶକୁ ସଜାଇ ବିଭିନ୍ନ ଖେଳ ଖେଳାଯାଇଥିଲା। ଏହି ଉତ୍ସବରେ ଅଧ୍ୟକ୍ଷା ନମିତା ନାଥଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସୁଲୋଚନା ସାହୁ, ସସ୍ମିତା ବରାଳ, ଉପେନ୍ଦ୍ର ଭଇଁସା, ସୁଲୋଚନା ସାହୁ, ପଲ୍ଲବୀ ଭୋଇ, ପ୍ରୀତିରାଣୀ ଦାସ, ଲକ୍ଷ୍ମୀପ୍ରିୟା ଭୋଇ, ପୂଜାରାଣୀ ଶାହ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶିକ୍ଷକ ଶିକ୍ଷୟିତ୍ରୀ ତୁଲାଇଥିବାରୁ ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର, ସଚିବ ଜ୍ୟୋତିଷ ଧନ୍ୟବାଦ ଦେଇଥିଲେ।
We freshly baked with love all day, every day. Royal Bakery, Kalimandir Road, ଝାରସୁଗୁଡା। यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, ଝାରସୁଗୁଡା।